ଆଜି ଆମେ ଆପଣଙ୍କୁ ହନୁମାନଙ୍କର ଏମିତି ଏକ ଚମତ୍କାରୀ ମନ୍ତ୍ର ବିଷୟରେ କହିବାକୁ ଯାଉଛୁ, ଯେଉଁ ମନ୍ତ୍ରରୁ ଯଦି ଆପଣ ଗୋଟିଏ ମନ୍ତ୍ରକୁ ଭଲ ଭାବରେ କହିଦିଅନ୍ତି, ତେବେ 100% ଆପଣଙ୍କୁ ଧନ ପ୍ରାପ୍ତି ହେବ ଏବଂ ଆପଣଙ୍କର କଷ୍ଟ ସବୁଦିନ ପାଇଁ ଦୂର ହୋଇଯିବ। ଏହା ହେଉଛି ହନୁମାନଙ୍କର ଚମତ୍କାରୀ ମନ୍ତ୍ର, ଯାହାର ଅପମାନ ଆପଣ କେବେ ବି ନ କରିବା ଉଚିତ। ଏହି ମନ୍ତ୍ରର ରଚନା ତୁଳସୀ ଦାସ କରିଥିଲେ। ଯଦି ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତେବେ ଆପଣଙ୍କୁ ଏହି ଭିଡ଼ିଓକୁ ଦେଖିବା ମାତ୍ରେ ହିଁ ଅନେକ ଲାଭ ମିଳିବ। କିନ୍ତୁ ଯଦି ଆପଣ ଏହି ଭିଡ଼ିଓକୁ ଅଧାରୁ ଛାଡ଼ି ଚାଲିଯାଆନ୍ତି, ତେବେ ଏହା ହନୁମାନଙ୍କର ଅପମାନ ବୋଲି ଧରାଯିବ ଏବଂ ଏହା ଆପଣଙ୍କ ପାଇଁ ଅଶୁଭ ସିଦ୍ଧ ମଧ୍ୟ ହୋଇପାରେ। ତେବେ ଆମେ ଆପଣଙ୍କୁ ସେହି ମନ୍ତ୍ର ବିଷୟରେ କହିବା ପୂର୍ବରୁ ଆମେ ଆପଣଙ୍କୁ କହି ରଖୁଛୁ ଯେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର ନିଶ୍ଚିତ ଭାବରେ କରିବେ। ମନ୍ତ୍ରକୁ କହିବା ପୂର୍ବରୁ ଆମେ ଏକ କାହାଣୀ କହିବାକୁ ଚାହୁଁଛୁ ଯେ ଆପଣଙ୍କର ଏହି ମନ୍ତ୍ର କାହିଁକି ଦରକାର ହେବ। ଯେତେବେଳେ ଇନ୍ଦ୍ରଙ୍କର ବଜ୍ରବାଣରେ ହନୁମାନଜୀ ମୂର୍ଚ୍ଛିତ ହୋଇ ତଳେ ପଡ଼ିଗଲେ, ତେବେ ଏହା ଦେଖି ତାଙ୍କର ପିତା ବାୟୁଦେବ କ୍ରୋଧିତ ହୋଇଗଲେ ଏବଂ ନିଜର ବାୟୁର ବେଗ ସେ ଅଟକାଇ ଦେଲେ। ତାପରେ ସମସ୍ତ ଦେବତାମାନେ ସେହିଠାରେ ଉପସ୍ଥିତ ହୋଇ ହନୁମାନଜୀଙ୍କୁ ଅନେକ ପ୍ରକାରର ବରଦାନ ଦେଲେ। ବ୍ରହ୍ମାଜୀ ବରଦାନ ଦେଇ କହିଲେ, ଏବେଠାରୁ ହନୁମାନଙ୍କୁ କୌଣସି ପ୍ରକାରର ଅଭିଶାପ ଲାଗିବ ନାହିଁ ଏବଂ ଏହା ଶତ୍ରୁମାନଙ୍କ ପାଇଁ ବହୁତ ବଡ଼ ଭୟଙ୍କର ହେବ ଓ ମିତ୍ରମାନଙ୍କ ପାଇଁ ଅଭୟଦାତା ଏବଂ ନିଜ ଇଚ୍ଛାରେ ମଧ୍ୟ ସେ ରୂପ ବଦଳାଇ ପାରିବ। ତାପରେ ଇନ୍ଦ୍ରଦେବ ହନୁମାନଙ୍କୁ ବରଦାନ ଦେଇ କହିଲେ ଯେ ମୋର ବଜ୍ର ଏହି ବାଳକକୁ କେବେ ବି କୌଣସି କ୍ଷତି ପହଞ୍ଚାଇବ ନାହିଁ। ସୂର୍ଯ୍ୟଦେବ ମଧ୍ୟ କହିଲେ ଯେ ମୁଁ ଏହି ବାଳକକୁ ନିଜର ତେଜ ପ୍ରକାଶ ପ୍ରଦାନ କରିବି। ଯମଦେବ କହିଲେ ଯେ ଏହି ବାଳକ ସର୍ବଦା ନିରୋଗୀ ଓ ମୋର ଦଣ୍ଡବେତ ଠାରୁ ମୁକ୍ତ ରହିବ। ତାପରେ କୁବେର ଦେବ କହିଲେ, ଯୁଦ୍ଧରେ ହନୁମାନଜୀ କେବେ ବି ବିଚଳିତ ହେବେ ନାହିଁ ଏବଂ ତାଙ୍କୁ ବିଷର କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ରାକ୍ଷସ ଠାରୁ ସେ କେବେ ବି ହାରିବେ ନାହିଁ। ଏବଂ ଦେବଦେବ ମହାଦେବ ତାଙ୍କୁ ଅଭୟଦାତା ବରଦାନ ଦେଇଥିଲେ। ଏହି ସବୁ ବରଦାନକୁ ପ୍ରାପ୍ତ କରିସାରିଲା ପରେ ହନୁମାନଜୀ କଳିଯୁଗରେ ପ୍ରମୁଖ ଦେବତାମାନଙ୍କ ମଧ୍ୟରେ ଅନ୍ୟତମ ବୋଲି କୁହାଯାଇଥାନ୍ତି। ତୁଳସୀ ଦାସଙ୍କ ଦ୍ୱାରା ଲେଖାଯାଇ କାବ୍ୟାତ୍ମକ କୃତି ହନୁମାନ ଚାଳିଶା ବହୁତ ବିଶେଷ ଅଟେ। ଏଥିରେ ହଜାର ହଜାର ମନ୍ତ୍ରରେ ସମାହିତ ହୋଇଛି। କୋଟି ବର୍ଷ ତପସ୍ୟାର ଫଳ ସମାନ ଶକ୍ତିଶାଳୀ ବୋଲି ଏହାକୁ କୁହାଯାଇଥାଏ। ଏମିତିରେ ସମ୍ପୂର୍ଣ୍ଣ ହନୁମାନ ଚାଳିଶା ହିଁ ସବୁଠାରୁ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏହି ହନୁମାନ ଚାଳିଶାର ଏହି ପାଞ୍ଚଟି ଚୌପାଇ ଯଦି ଆପଣ ସଠିକ ଉପାୟରେ ନିରନ୍ତର ଜପ କରନ୍ତି, ତେବେ ଆପଣ ସବୁ ଦୁଃଖ ଦୁର୍ଦ୍ଦଶା ଠାରୁ ମନୁଷ୍ୟକୁ ମୁକ୍ତି ମିଳିଯାଇଥାଏ। ଚାଲନ୍ତୁ ଜାଣିବା ସେହି ପାଞ୍ଚଟି ମନ୍ତ୍ର ବିଷୟରେ। ପ୍ରଥମ ମନ୍ତ୍ରଟି ହେଉଛି, ଭୂତ ପିଶାଚ ନିକଟ ନାହିଁ ଆୱେ, ମହାବୀର ଜବ ନାମ ସୁନାବେ। ଯଦି ବ୍ୟକ୍ତିକୁ କୌଣସି ପ୍ରକାରର ଡର ବା ଭୟ ମନରେ ରହିଥାଏ, ତେବେ ପ୍ରତ୍ୟେକ ଦିନ ସକାଳେ କିମ୍ବା ସନ୍ଧ୍ୟାରେ କେବଳ 108 ଥର ଏହି ଚୌପାଇର ଜପ କରିଦିଅନ୍ତୁ। ନାସେ ରୋଗ ହରଇ ସବ ପୀରା, ଜପତ ନିରନ୍ତର ହନୁମତ ବଲବୀରା। ଯେଉଁ ବ୍ୟକ୍ତି ସର୍ବଦା ରୋଗଗ୍ରସ୍ତ ହୋଇ ରହିଥାଏ କିମ୍ବା କୌଣସି ରୋଗ ବହୁତ ଦିନ ଧରି ହଇରାଣ କରୁଥାଏ, ତେବେ ନିରନ୍ତର ସକାଳେ ସନ୍ଧ୍ୟାରେ 108 ଥର ହନୁମାନଜୀଙ୍କର ଏହି ଚୌପାଇର ଜପ କରିବାକୁ ପଡ଼ିବ। ମଙ୍ଗଳବାରରେ ହନୁମାନଜୀଙ୍କର ବିଶେଷ ପୂଜା ଓ ଜପ କରନ୍ତୁ ଏବଂ ଏହାଦ୍ୱାରା ସମସ୍ତ ରୋଗ ମଧ୍ୟ ଠିକ୍ ହୋଇଯିବ। ଅଷ୍ଟ ସିଦ୍ଧି ନଉ ନିଧି କେ ଦାତା, ଅସୁବର ଦୀନ ଜାନକୀ ମାତା। ଜୀବନରେ ବ୍ୟକ୍ତିକୁ ଶକ୍ତିର ପ୍ରାପ୍ତି କରିବାକୁ ପଡ଼ିବ ଏବଂ ସମସ୍ତ ଅସୁବିଧାରୁ ମୁକ୍ତି ପ୍ରାପ୍ତି କରିବାକୁ ପଡ଼ିବ। ତେଣୁ ଏହି ମନ୍ତ୍ରର ଜପ ନିଶ୍ଚିତ କରିବାକୁ ପଡ଼ିବ। ଏହା ସହିତ ଅଷ୍ଟସିଦ୍ଧିକୁ ପ୍ରାପ୍ତ କରିବା ପାଇଁ ମଧ୍ୟ ପ୍ରାତଃ କାଳରେ 108 ଥର ଏହି ଖାସ୍ ମନ୍ତ୍ରର ଜପ କରିବାକୁ ପଡ଼ିବ। ବିଦ୍ୟାବାନ ଗୁଣୀ ଅତି ଚାତୁର, ରାମ କାଜ କରିବେ ଆତୁର। ବିଦ୍ୟା ଓ ବୁଦ୍ଧିକୁ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ଦିନ 11 ଥର ଜପ କରିବା ଦ୍ୱାରା ବିଦ୍ୟା, ବୁଦ୍ଧି ଓ ଚତୁରତା ପ୍ରାପ୍ତି ହୋଇଥାଏ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହା ମଧ୍ୟ ବହୁତ ବଡ଼ ଶକ୍ତି ଭଳି କାର୍ଯ୍ୟ କରିଥାଏ। ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସବାରେ। କୌଣସି ବ୍ୟକ୍ତି ଶତ୍ରୁ ବାଧା ଯୋଗୁଁ ଅସୁବିଧାରେ ଅଛି କିମ୍ବା ବ୍ୟକ୍ତି କାର୍ଯ୍ୟ ହୋଇପାରୁନାହିଁ, ତେବେ ଏହି ମନ୍ତ୍ରର ଜପ ପ୍ରତିଦିନ 108 ଥର ଜପ କରନ୍ତୁ ଏବଂ 40 ଦିନ ପର୍ଯ୍ୟନ୍ତ ଏଭଳି କରନ୍ତୁ। ମଙ୍ଗଳବାର ଓ ଶନିବାର ଦିନ ହନୁମାନ ଚାଳିଶାର ପାଠ ନିଶ୍ଚିତ ଭାବରେ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ କଷ୍ଟଠାରୁ ମୁକ୍ତି ମିଳିବା ସହିତ ଆପଣଙ୍କୁ ଅନେକ ଧନ ପ୍ରାପ୍ତି ହେବ ଏବଂ ଐଶ୍ୱର୍ଯ୍ୟର ଲାଭ ମଧ୍ୟ ମିଳିବ। ଆପଣଙ୍କର ମାନ ସମ୍ମାନ ମଧ୍ୟ ବଢ଼ିବ। ଯଦି ଆପଣମାନେ ବି ମଧ୍ୟ ପ୍ରଭୁ ହନୁମାନଙ୍କୁ ପାଇବାକୁ ଚାହୁଁଛନ୍ତି, ତେବେ କମେଣ୍ଟରେ ଜୟ ବଜରଙ୍ଗବାଲି ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରି ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲକୁ ନିଶ୍ଚିତ ଦବାନ୍ତୁ।